ଆଲିସା ସାମଲ।
ମ୍ୟାଡ଼ାମ୍, କାଲି ହେଉଛି ଅଗଷ୍ଟ 15, କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆସନ୍ତାକାଲି ହେଉଛି 17 ଜାନୁଆରୀ। ଆପଣ କହିଲେ ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ବଡ଼ ଦୁଃଖ ଲାଗୁଛି, ବଡ଼ ଦୁଃଖ ଲାଗୁଛି।
ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି କାଲି ଅଗଷ୍ଟ 15। ଆଉ ଏ ସେଲିବ୍ରେସନଟା ମୁଁ କରିଛି କାହିଁକିନା ପ୍ରାଉଡ଼ ଫିଲ୍ ହେଉଛି ମୋତେ କାଲି ଦିନ ପାଇଁ।
ବର୍ତ୍ତମାନର ସ୍ଥିତି ଦେଖିଲେ ଯେମିତି ବାଂଲାଦେଶରେ ଆମର ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ଗଣଧର୍ଷଣ କରାଯାଉଛି, ବହୁତ କଷ୍ଟ ଲାଗୁଛି।
କାଲି ଫ୍ରିଡ଼ମ୍ ଫାଇଟର୍ସଙ୍କ ପାଇଁ ସାକ୍ରିଫାଇଜେସ୍ ଯେଉଁ କରିଥିଲେ ଆମ ଦେଶ ପାଇଁ।
ଆଉ ୟାର କାରଣ ଯଦି ଦେଖାଯାଏ, ତେବେ ରିଜର୍ଭେସନ ଏଗେନଷ୍ଟ ଏଇ ଯୁବକମାନେ ଆରମ୍ଭ କରିଥିଲେ, ଆଉ ରିଜର୍ଭେସନ ଏଗେନଷ୍ଟ ତ ଆମେ ମଧ୍ୟ ରିଜର୍ଭେସନ ଏଗେନଷ୍ଟ।
କାଲି ବ୍ରିଟିଶ ଆମକୁ ଛାଡ଼ିକି ଯାଇଥିଲା ଆମ ଦେଶକୁ। ତା ପୂର୍ବରୁ ଜବାହରଲାଲ ନେହେରୁ ଆମକୁ ଘୋଷିତ କରିଥିଲେ କି ଇଣ୍ଡିପେଣ୍ଡେନ୍ସ ଡେ 26 ଜାନୁଆରୀରେ ସେଲିବ୍ରେସନ୍ ହେବ।
ଆମ ଦେଶରେ ମଧ୍ୟ ମଣିପୁର ମଧ୍ୟ ଚଳୁଛି। ମଣିପୁରରେ ମଧ୍ୟ ନେତା ସଂଖ୍ୟା ବଢ଼ି ବଢ଼ି ଯାଉଛି କେବଳ ରିଜର୍ଭେସନ ପାଇଁ।
କିନ୍ତୁ ସେତେବେଳେ ଆମର ଭଲକିରି ଇଣ୍ଡିପେଣ୍ଡେନ୍ସ ହେଇନଥିଲା ଇଣ୍ଡିଆର।
ମୋ କହିବା କଥା, ଆମେ ଭାରତୀୟ, ଆମର ଗୋଟିଏ ପରିଚୟ କେବଳ ଭାରତୀୟ। ଆମେ କୌଣସି ଜାତି ଭେଦରେ ବଣ୍ଟା ନଯାଉ।
ତାପରେ ଆମର 15 ଅଗଷ୍ଟରେ ହେଲା।
ସଂଘ ବିଷୟରେ ରହିଛି ଯେ ଜାତି ଭେଦରେ ବଣ୍ଟା ହେଲେ ଏଇଭଳିଆ ସବୁବେଳେ ଚାଲୁ ରହିଛି, ଚାଲୁ ରହିବ ମଧ୍ୟ, ଆଗକୁ ମଧ୍ୟ ଚାଲୁ ରହିବ।
ସେଇ 15 ଅଗଷ୍ଟକୁ ଏବେ ଆମେ ପାଳୁଛୁ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ କହୁଛି କି ହର ଘର ତିରଙ୍ଗା, ସବୁ ଘରେ ତିରଙ୍ଗା ଲାଗିବା କଥା।
କାରଣ ଆମକୁ ଏପଟରେ କୁହାହେଇଛି ଆମେ ସମସ୍ତେ ଭାରତୀୟ, ସମସ୍ତଙ୍କ ସମାନ ଅଧିକାର ଅଛି, ସତକୁ ସମସ୍ତ ଅଧିକାର ଅଛି।
ଆଉ କେଉଁ ବି ଘରେ ଏମିତିଆ ନଥାଉ କି ତିରଙ୍ଗା ନ ଲାଗିଥାଉ।
ନାଇଁ ଆଜ୍ଞା, ଯେତେବେଳେ ଆମେ ରିଜର୍ଭେସନ ବାକି ଜାତିଭିତ୍ତିକ
ଏ ଆମ ସଚେତନ ରହିବ।
ମ୍ୟାଡ଼ାମ୍, କାଲି ଅଗଷ୍ଟ 15ରେ ଆପଣ ନିଜକୁ ସଜେଇଛନ୍ତି ତିରଙ୍ଗା ଭଳି, ଗାଲରେ ତିରଙ୍ଗା ପତାକା ବି ଆଙ୍କିଛନ୍ତି, କେତେ ଖୁସି?
ରିଜର୍ଭେସନ। ମୁଁ ମନେକର ମୋ ଜାତିର, ମୁଁ ମୋ ଜାତି କହୁଛି ମୁଁ ମୋ ଜାତିକୁ ପ୍ରାୟୋରିଟି ଦେଲି।
ଗୋଟେ ଓଡ଼ିଆ ହିସାବରେ, ଗୋଟେ ଭାରତୀୟ ହିସାବରେ କେତେ ଗର୍ବ?
ଆପଣ ଗୋଟେ ଜାତିର, ଆପଣ ଆପଣଙ୍କ ଜାତିକୁ ପ୍ରାୟୋରିଟି ଦେଲେ, ତାମାନେ କଣ ହେଉଛି? ବାଛବିଚାର ହେଉଛି।
ବହୁତ ଗର୍ବ ଲାଗୁଛି, କହିହେବନି ଏତେ, ନୋ ୱାର୍ଡ଼ସ୍।
ଯଦି ଆମକୁ ଏଗୁଡ଼ାକ ହଟେଇ ଦିଆହବ, ରିଜର୍ଭେସନ କୌଣସି ପ୍ରକାର ରହିବନି ସମ୍ବିଧାନରେ, ତେବେ ଆମେ ଭାରତୀୟ କେବଳ ପରିଚୟ ନେଇ ବଞ୍ଚିବା।
ଏଇଟା ମାନେ ଗୋଟେ ଫିଲିଂ ଆସେ, ସେଇଟା ମାନେ ଭାରତୀୟ ହେବାରେ ଗୋଟେ ଫିଲିଂ ଥାଏ।
ତେବେ ଆପଣ ଦେଖିବେ କୌଣସି ଦଙ୍ଗା ହବନି, ଏଇ ଜାତି ଭିତ୍ତିକ କିମ୍ବା ବର୍ଣ୍ଣ ଭିତ୍ତିକ ଦଙ୍ଗା ହବନି।
ମାନେ ଇଣ୍ଡିପେଣ୍ଡେନ୍ସ ଡେ ଆମ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ଏତେ କଷ୍ଟ କରି କରିଛନ୍ତି, ସେଇଟାକୁ ମାନେ ଡେସ୍କ୍ରାଇବ୍ କରିବନି, ଏତେ ଭଲ ଲାଗୁଛି।
ବହୁତ ବଢ଼ିଆ କଥା ଆଜ୍ଞା।
ଏଇ ଦିନକୁ ଅପେକ୍ଷା କରିଥାନ୍ତେ?
24 ବର୍ଷର ଶାସନ ଚାଲିଥିଲା। ଲୋକମାନେ ଚାହିଁଲେ, ଲୋକମାନେ ହେଉଛନ୍ତି ସର୍ବସର୍ବା।
ବହୁତ ଅପେକ୍ଷା କାହିଁ କରିବୁନି? ଏତେ ସେଲିବ୍ରେସନ୍ ହେଉଛି, ଏଇଟା ଆମେ ଇଏ କରୁଛୁ, ସେଲିବ୍ରେସନ୍ ହେଉଛି ଆଉ ପିଲାମାନଙ୍କୁ ଶିକ୍ଷା ମିଳୁଛି କି ଏଇ ଦିନ କିଏ କ'ଣ କ'ଣ ହେଇଥିଲା।
ଲୋକମାନେ ଯାହାକୁ ଚାହିଁବେ ବସିବେ, ଯାହାକୁ ଚାହିଁବେ ହଟେଇବେ। ତ ଲୋକମାନଙ୍କୁ ଧନ୍ୟବାଦ, ମହନ୍ତଙ୍କୁ ଆଗରୁ ଧନ୍ୟବାଦ ଦେବା ଅପେକ୍ଷା ଲୋକମାନଙ୍କୁ ମୁଁ ଅଧିକ ଧନ୍ୟବାଦ ଦେବି। ଲୋକମାନେ ତାଙ୍କର ଆସ୍ଥା ରଖିଛନ୍ତି। ମହନ୍ତ ମାନେ ନିଜର ଯେତେ ଯେତେ କାମ କରୁଛନ୍ତି, ମୁଁ ଗୋଟେ ପବ୍ଲିକ ହିସାବରେ କ'ଣ କରୁଛନ୍ତି ସବୁଠୁ ଭଲ କାମ ମୋତେ ଯାହା ଭଲ ଲାଗୁଛି ମୁଁ କହୁଛି, ତାହା ହେଉଛି
କ'ଣ ମେସେଜ ଦେବେ କାଲି ଅଗଷ୍ଟ 15 ଅଛି?
ମୁଁ ମେସେଜ ଦେବାକୁ ଚାହୁଁଛି କି କାଲି ଫ୍ରିଡ଼ମ୍ ଫାଇଟର୍ସକୁ ମନେ ପକାନ୍ତୁ ଆଉ ଘରେ ଘରେ ତିରଙ୍ଗା ଲଗାନ୍ତୁ ଆଉ ଆମର ଯାହା ପ୍ରାଉଡ଼ ଫିଲ୍ କରିବା କଥା ଏଇ ଦିନର ଇଏ ସେଲିବ୍ରେସନ୍ କରନ୍ତୁ।
ଦେଖା କରୁଛନ୍ତି। ତାହେଲେ ଦେଖା କରୁଛନ୍ତି, ସେଇଟା ମୋ ପାଇଁ ସବୁଠୁ ଭଲ। ମୋ ପବ୍ଲିକ ମୋର ଓପିନିଅନ୍ ଏଇଟା, ସେଇଟା ଆପଣ ଭାବୁଛନ୍ତି ଗ୍ରହଣ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ଆଉ ନିଶ୍ଚିତ ଭାବେ 24 ବର୍ଷ ଧରି।
ଆଉ।